ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ କପିଳେଶ୍ୱରପୁର ଗ୍ରାମ ପଞ୍ଚାୟତର ବାଲିହାଟ ଗ୍ରାମର ଶୂନ୍ୟ ବ୍ରହ୍ମ ପତିତ ପାବନ ଦେବଙ୍କ ଜନ୍ମ ବାର୍ଷିକ ଉତ୍ସବରେ ଆଦର୍ଶ ଡ୍ରାମାଟିକ୍ କ୍ଲବ ପକ୍ଷରୁ ମହାନ ପାରିବାରିକ ସାମାଜିକ ନାଟକ ଆଖିର ଜନମ କାନ୍ଦିବା ପାଇଁ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଭାପତି ଦିବାକର ରାଉତଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ବିଧାୟିକା ଉପାସନା ମହାପାତ୍ରଙ୍କ ମା ନମିତା ମହାପାତ୍ର, ଉପଦେଷ୍ଟା ବିଷ୍ଣୁ ପ୍ରସାଦ ନାୟକ, ସ୍ଥାନୀୟ ସରପଞ୍ଚ ବବିତା ବରାଳ, ସରପଞ୍ଚଙ୍କ ପ୍ରତିନିଧି ଦୀନବନ୍ଧୁ ମାଛୁଆଙ୍କ ସହିତ ବ୍ରହ୍ମଗିରି ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ବୁଦ୍ଧିଜୀବୀ, ସମାଜସେବୀ ମଞ୍ଚାସୀନ ହୋଇ ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପରେ ପରେ ଅନୁଷ୍ଠାନ ପକ୍ଷରୁ ସମସ୍ତ ଅତିଥିମାନଙ୍କୁ ସମ୍ମାନିତ କରାଯାଇଥିଲା। ପରେ ପରେ ଅତିଥିମାନେ ନିଜ ନିଜର ଅଭିଭାଷଣ ରଖିଥିଲେ। ଅତି ସୁନ୍ଦର ଭାବେ ମଞ୍ଚ ପରିଚାଳନା କରିଥିଲେ ଓଡ଼ିଆ ଭାଗବତ ପ୍ରଚାରକ ପ୍ରଶାନ୍ତ କୁମାର ତ୍ରିପାଠୀ। ପରେ ପରେ ନବୀନ କୁମାର ମହାପାତ୍ରଙ୍କ ଦ୍ୱାରା ରଚିତ, କେଦାରନାଥ ପ୍ରଧାନଙ୍କ ଦ୍ୱାରା ନିର୍ଦ୍ଦେଶିତ ନାଟକ ଆଖିର ଜନମ କାନ୍ଦିବା ପାଇଁ ପରିବେଷଣ କରାଯାଇଥିଲା। ଏହି ନାଟକର ପ୍ରତିଟି ଚରିତ୍ର ନିଜ ଚରିତ୍ର ଏଭଳି ପ୍ରଦର୍ଶିତ କରିଥିଲେ ଯେ ଦର୍ଶକଙ୍କ ଆଖିରୁ ଲୁହ ବୁହାଇ କନ୍ଦେଇ ଦେଇଥିଲେ। ନାଟକର ନାମ ଅନୁସାରେ ପ୍ରତିଟି ଚରିତ୍ର ସେହିଭଳି ଅଭିନୟ କରିଥିଲେ, କିନ୍ତୁ ସମସ୍ତଙ୍କ ମନ ଜିଣିଥିଲେ ଶିବା ଏବଂ ଜୀବନ। ସେହିଭଳି ଖଳନାୟକ ଭୂମିକାରେ ସମସ୍ତଙ୍କ ମନ ଜିଣିଥିଲେ ଘନା ଘୁଷୁରିଆ ଏବଂ ସୁମନ ଏବଂ ହାସ୍ୟ ଅଭିନେତା ସନାବାରିକ ଏବଂ ଗାଣ୍ଡୁ ସମସ୍ତଙ୍କୁ ହସାଇ ହସାଇ ବେଦମ କରିଥିଲେ।
ଆମର ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ମୁଁ ଶ୍ରୀଯୁକ୍ତ ବିଷ୍ଣୁ ପ୍ରସାଦ ନାୟକ, ITI college ଅଧ୍ୟକ୍ଷ।
ଆଜ୍ଞା, ଆଜି ବର୍ତ୍ତମାନ ଯେଉଁ ନାଟକ ପରିବେଷଣ କରିছে, ବର୍ତ୍ତମାନ ଏଇଟା ଭାରି କଷ୍ଟଦାୟକ, କିନ୍ତୁ ଏ ଗ୍ରାମରେ ଯେଉଁ ନାଟକ ପରିବେଷଣ କରି ଗ୍ରାମ ପଞ୍ଚାୟତରେ ବହୁତ ଆନନ୍ଦ ଉଲ୍ଲାସ ସହିତ ପାଳନ କରାଯାଉଛି, କ'ଣ କହିବେ ତାକୁ?
ଶୁଣନ୍ତୁ, ଯୁବପିଢ଼ିଙ୍କର ଉତ୍ସାହ ଉଦ୍ଦୀପନା ଦେଖି ଆମେ ବି ଗୌରବ ଅନୁଭବ କରୁଛୁ ଯେ ଛୋଟ ଏଇ ଯୁବପିଢ଼ି ଏତେ ସୁନ୍ଦର ଭାବରେ ସହଯୋଗ କରିକି ସମୟ ଦେଇ ଏ ମଞ୍ଚସ୍ଥ ନାଟକ ଆଖିର ଲୁହ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ ଏଇ ଯେଉଁ ନାଟକ ଟିକେ ପରିବେଷଣ କରୁଛନ୍ତି, ବହୁତ କଷ୍ଟ କରି, ଫାଇନାନ୍ସିଆଲ ଆସିଷ୍ଟାନ୍ସ ନାହିଁ, କେବଳ ଉଦ୍ୟୋଗ ସକାଶେ ହେଇପାରୁଛି, ନାଟକ ପରିବେଷଣ କରିବା ହେଇପାରୁଛି।
ଏ ଶ୍ରେୟ କାହାକୁ ଦେବେ?
ଶ୍ରେୟ ଯୁବପିଢ଼ିକି ଦେବୁ, ଯୁବପିଢ଼ିକି ମୁଁ ଦେବି। ଏଇ ବାଲିଘାଟ ଗ୍ରାମର ଯୁବପିଢ଼ି, ସେମାନଙ୍କୁ ବେଶୀ ଶ୍ରେୟ ଦିଆହେବ।
ଦେଖନ୍ତୁ, ଆଜି ଗୋଟେ ପବିତ୍ର ଦିନ। ପବିତ୍ର ଦିନରେ ଆଜି କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛନ୍ତି ଯେଉଁ ସାମାଜିକ ନାଟକ ପାଇଁ ଆଜି ସାରା ବ୍ରହ୍ମଗିରି ଅଞ୍ଚଳ ଖୁସି। କପିଳେଶ୍ୱର ମାଟିରେ ଆପଣ କରୁଛନ୍ତି ବାଲିଘାଟରେ, କ'ଣ ରଖିବେ ସରପଞ୍ଚ ହିସାବରେ ପ୍ରତିକ୍ରିୟା?
ମୋ ନାଁ ହେଉଛି ବବିତା ବରାଳ, ମୁଁ କପିଳେଶ୍ୱରପୁର ସରପଞ୍ଚ। ଆମର ମାଟି ହେଉଛି ଐତିହ୍ୟ ମାଟି, କଳା ସଂସ୍କୃତିର ମାଟି, ସାହିତ୍ୟ ସଂସ୍କୃତିର ମାଟି। ଏ ମାଟିକି ଉଜ୍ଜୀବିତ ରଖିବା ପାଇଁ ଆମ ଗାଁର ବାଲିହାଟର ପ୍ରତ୍ୟେକ ପିଲା ଗୋଟିଏ ଆଦର୍ଶ ଡ୍ରାମାଟିକ୍ କ୍ଲବ୍ ଭାବରେ ଗଠନ କରିଛନ୍ତି। ସେଇ ଡ୍ରାମାଟିକ୍ କ୍ଲବ୍ ପିଲା ଆଦର୍ଶ ରଙ୍ଗମଞ୍ଚ ଅନୁଷ୍ଠିତ କରି ପ୍ରତିବର୍ଷ ଆମର ଗାଦି ବ୍ରହ୍ମଙ୍କ ଜନ୍ମଦିନରେ ପ୍ରତିବର୍ଷ ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ କରନ୍ତି ଏବଂ ଏ ସାଂସ୍କୃତିକ କାର୍ଯ୍ୟକ୍ରମଟି ପ୍ରତିବର୍ଷ କରିଥିବାରୁ ଯୁଗ ଯୁଗ ଧରି ଉଜ୍ଜୀବିତ ରହିବ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟାବାନ କରିବୁ।
ଦେଖନ୍ତୁ, ସରକାରୀ ସହାୟତା ପ୍ରଦାନର ଅବହେଳା ରହିଛି, ଅନେକ ମଧ୍ୟ କଳା ସିଧାସଳଖ ବୁଡ଼ି ଯାଉଛି। କ'ଣ ରଖିବେ ଆଜିକି କପିଳେଶ୍ୱର ମାଟିରୁ ଆପଣ କ'ଣ ବାର୍ତ୍ତା ରଖିବେ ସାରା ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଆ ଜାତି ପାଇଁ, କଳା ପାଇଁ?
ମୁଁ ନିମିତ୍ତ ମାତ୍ର, ତଥାପି ଆମେ କଳା ସଂସ୍କୃତିକି ଉଜ୍ଜୀବିତ ରଖିବା ପାଇଁ ଆମ ଗାଁର ଏବଂ ଆମ ପଞ୍ଚାୟତର ସମସ୍ତଙ୍କ ସହଯୋଗ ସହାନୁଭୂତି ରହିଲେ ଆମେ ନିଶ୍ଚିନ୍ତ ସାହାଯ୍ୟ କରୁଛୁ ଆଉ ସାହାଯ୍ୟ କରି ଆସୁଥିବୁ ମଧ୍ୟ।
ଓକେ। ଓଡ଼ିଶା ହେଉଛି କଳାର ମାଟି। ଆଜି କପିଳେଶ୍ୱରପୁର ଯେଉଁ ମାଟି ସିଧାସଳଖ ଭାଗବତର ରଚୟିତା ଅତିବଡ଼ି ଜଗନ୍ନାଥଙ୍କ ଦାସଙ୍କ ପୀଠରେ ବର୍ତ୍ତମାନ ଏତେ ବଡ଼ କଳାର ଆୟୋଜନ କରୁଛନ୍ତି, କ'ଣ ରଖିବେ ସିଧାସଳଖ ପ୍ରତିକ୍ରିୟା ସାରା କଳାକାରମାନଙ୍କ ପାଇଁ ଜଗତ?
ନିଶ୍ଚିତ ରୂପେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ପ୍ରତିଟି କଳାକାର ନିଜର କଳା ଚାତୁରୀକି ସମଗ୍ର ଓଡ଼ିଶାରେ ପରିବ୍ୟାପ୍ତ କରିବା ପାଇଁ ଚିନ୍ତା ଓ ଚେତନା ରହିବା ଆବଶ୍ୟକତା ଅଛି। ଏ ହେଉଛି କଳା ମାଟି, ଏ ହେଉଛି ସଂସ୍କୃତିର ମାଟି, ଏ ହେଉଛି ପରମ୍ପରାର ମାଟି, ଯେଉଁ ମାଟିକୁ ଚୁପୁଡ଼ି ଦେଲେ ଜ୍ଞାନ, ଧର୍ମ, ଭାଗବତ ବାହାରି ଆସେ। ତେଣୁ ଏଇ କଳା ମାଟିକୁ ମନେ ପକାଇବା ପାଇଁ ଆମେ ସବୁଦିନ ଭାଗବତ ପଢ଼ିବାର ଆବଶ୍ୟକତା ରହିଛି ଏବଂ ସମଗ୍ର ଭାରତବର୍ଷରେ ଏ କଳାର ବ୍ୟାପୃତି କରିବା ପାଇଁ ଏ ମୁଖ୍ୟ ଆଧାର ହେବ ଏ କପିଳେଶ୍ୱରପୁର ମାଟି।
ଧୀରେ ଧୀରେ କଳା ଛୁଟି ଯାଉଛି।
ଗାଁ ଗହଳିରେ ଯେଉଁ ପୁରୁଣା କଳାକାର କଳାମାନେ ଥିଲେ, କଳାକାର ମାନେ ଥିଲେ, ଆଜି ସିଧାସଳଖ ମୁହଁ ଖୋଲୁନାହାନ୍ତି। କ'ଣ ରଖିବେ କଳାକାର ମାଟିରୁ, କଳା ଜନ୍ମ ହୋଇଥିବା ଅତିବଡ଼ି ମାଟିରୁ, ଯେଉଁ ଭାଗବତ ଲେଖନୀରୁ କ'ଣ ରହିଛି ତା ତଥ୍ୟ?
ବ୍ୟସ୍ତବହୁଳ ଜୀବନ ଭିତରେ ମଣିଷ କଳାକୁ ଭୁଲି ଯାଏନି ସତ, କାହିଁକି ନା ଆମର ଜଗତକର୍ତ୍ତା ଜଗନ୍ନାଥ ହେଉଛନ୍ତି କଳାର ପ୍ରତୀକ। ସେ କଳାକୁ ନେଇ ଏ ଦୁନିଆ ସୃଷ୍ଟି କରିଛନ୍ତି। ତେଣୁ କଳା ଭିତରେ ବଞ୍ଚିବାକୁ ହେଲେ ଆମେ ଜଗନ୍ନାଥ ସଂସ୍କୃତିକୁ ମନେ ପକାଇବାକୁ ପଡ଼ିବ। ତେଣୁ ଜଗନ୍ନାଥ ସଂସ୍କୃତି ଭିତରେ ବଞ୍ଚିବାକୁ ହେଲେ ଆମେ ନିଶ୍ଚିତ ରୂପେ ଏ ମାଟିର ଗୌରବକୁ ସମଗ୍ର ପୁରପଲ୍ଲୀରେ, ସମଗ୍ର ଭାରତବର୍ଷରେ ପର୍ଯ୍ୟାପ୍ତ ପରିମାଣରେ ବ୍ୟାପୃତ କରିବା ଆବଶ୍ୟକତା ରହିଛି। ଏହି କଥା ରଖି ମୁଁ ରହୁଛି। ଜୟ ଜଗନ୍ନାଥ।
ମୁଁ ଶ୍ରୀ ଦିବାକର ରାଉତ, ଏଇ ବାଲିହାଟ ଗ୍ରାମର ଜଣେ ଅଧିବାସୀ।
ଆଜ୍ଞା, ନାଟକ ପ୍ରତ୍ୟେକ ମେଳନ ଯାତ୍ରାରେ ପ୍ରତି ଯେତେବେଳେ ଆଗ କାଳରେ ହେଉଥିଲା, ତ ବର୍ତ୍ତମାନ ବ୍ୟୟବହୁଳ ହେଇଗଲାଣି। ଚିତ୍ରାଳୟଠୁ ନେଇକରି ମ୍ୟୁଜିକ୍ ପର୍ଯ୍ୟନ୍ତ, ଡାଇରେକ୍ଟରଠୁ ଆରମ୍ଭ କରିକିରି ଆମର ଯେଉଁ ଆସୁଛନ୍ତି ମହିଳା।
ହଁ, ବହୁତ ବ୍ୟୟବହୁଳ ହେଇଗଲାଣି। ହଁ।
କିନ୍ତୁ ବର୍ତ୍ତମାନ ତାକୁ ସାମ୍ନା କରି ବାଲିଘାଟରେ ଯେଉଁ ନାଟକ କରାହେଉଛି, ତାର
ବାଲିହାଟ ପିଲାମାନେ ତଥା ଗ୍ରାମବାସୀମାନେ ବହୁତ ସହଯୋଗ କରନ୍ତି ବାବଦରେ, ଯାହାଫଳରେ ପରମ୍ପରା ବଜାୟ ରହିଛି ଏବଂ ଆମ ଏ ଯେଉଁ ପର୍ବ ଠାକୁରଙ୍କର ସେ ସମାହିତ ହେଉଛି। ପଇସାକୁ ବ୍ୟୟକୁ ଖାତିର କରିନାହାନ୍ତି ଗାଁ ଲୋକ।
ଯେତେବେଳେ 8-10 ହଜାର ଖର୍ଚ୍ଚ ହେଉଥିଲା, ବର୍ତ୍ତମାନ 50,000।
ବର୍ତ୍ତମାନ 1.5 ଲକ୍ଷ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, 8-10 ହଜାର, 50,000 ନୁହେଁ।
ପିଲାମାନଙ୍କ ଉତ୍ସାହ କିଭଳି ସେ ପିଲାମାନଙ୍କ ଉତ୍ସାହ କିଭଳି?
ହଁ। ପିଲାମାନଙ୍କ ଉତ୍ସାହକୁ ଆମେ ସମସ୍ତେ ଧନ୍ୟବାଦ ଦେଉଛୁ ଏବଂ ଆମର ସାହାଯ୍ୟ ସହଯୋଗ ପାଇଁ ସେମାନେ ବେଶୀ ଉତ୍ସାହିତ ହୁଅନ୍ତି ଏବଂ ଆଗାମୀ ବର୍ଷ ସେମାନେ ଲକ୍ଷ୍ୟ ରଖିଛନ୍ତି ଆମେ ପ୍ରତି ମାସରେ କିଛି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।